ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଇଓସିଏଲ୍ ତରଫରୁ ବେନ୍ଦାଳିଆରେ ପ୍ରଶିକ୍ଷଣ ଶିବିର। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବେନ୍ଦାଳିଆ ଶିବ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଶନିବାର ଦିନ ଆଇଓସିଏଲ୍ ତରଫରୁ ପ୍ରସନ୍ନ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଏକ ରନ୍ଧନ ଗ୍ୟାସର କାର୍ଯ୍ୟକାରିତା, ଉପାଦେୟତା ଉପରେ ଗ୍ରାମୀଣ ସ୍ତରରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ରାଧାମୋହନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଗ୍ୟାସ୍ ସିଲିଣ୍ଡର ଉପରେ ଆଲୋଚନା କରିଥିଲେ। ଏଥିରେ ସମାଜସେବୀ ହରିକୃଷ୍ଣ ପାତ୍ର, ଭଗବାନ ସାହୁ, ବନଜା ବାଳା ପଣ୍ଡା, ଆଇଓସିଏଲ୍ area manager Debadatta Routray, field officer Ankita Changmai, LPG general manager Naba Kumar Konar ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମହିଳାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିୟତି ଇନ୍ଧନ ଗ୍ୟାସର ବଳରାମ ସାହୁ ଓ କାଳୁ ପ୍ରସାଦ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
प्रोग्राम का इसका मतलब है, हम लोग सेफ्टी का एजुकेशन सबको देने चाह रहे हैं। एलपीजी कैसे व्यवहार करें, एलपीजी व्यवहार का टाइम में घर में कोई एक्सीडेंट नहीं हो जाए, आग नहीं लगे, उसको बेसिक क्या क्या चीज उसको प्रिकॉशन लेना है, सावधानी लेना है, उसका बारे में हम लोग सबको अवेयरनेस देने हैं, कोई एक्सीडेंट नहीं हो। बहुत बड़ा रेस्पॉन्स है, इतना बड़ा गैदरिंग।
ସେ ଉପରେ କିଛି ଶିଖେଇବେ କି ଶିଖିବା ଜିନିଷ ଅଛି, ସବୁ ଟିକେ ମନ ଦେଇ ଶୁଣ। ଆଁ ହେଲା, ଠିକ କହୁଛି, ସିଏ ବି ଠିକ କହିବେ। ତାପରେ ପ୍ରଥମେ।
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।